ସୋରରେ କଣ୍ଟେନର ଧକ୍କାରେ ହୋମଗାର୍ଡ ମୃତ। ୧୬ ନମ୍ବର ଜାତୀୟ ରାଜପଥ କଲେଜ ଛକକୁ ଚା ପିଇବା ପାଇଁ ଯାଇଥିବା ବେଳେ ପିଟିଲା କଣ୍ଟେନର। ମୃତ ହୋମଗାର୍ଡ ହେଉଛନ୍ତି ସୁଶାନ୍ତ ସେଠୀ। ସେ ସୋର ଥାନାରେ ହୋମଗାର୍ଡ ଭାବେ କାର୍ଯ୍ୟରତ ଥିଲେ। ସୁଶାନ୍ତଙ୍କ ଘର ବରାଜ ଦେଉଳି ଅଞ୍ଚଳରେ। ଦୁର୍ଘଟଣା ଘଟାଇଥିବା କଣ୍ଟେନରକୁ ଜବତ କରିବା ସହିତ ଡ୍ରାଇଭରକୁ ଗିରଫ କରିଛି ପୋଲିସ। ଦୁର୍ଘଟଣାରେ ମୃତ ସୁଶାନ୍ତଙ୍କ ସାଙ୍ଗ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କଣ୍ଟେନରକୁ ଜବତ କରାଯାଇଛି, ଡ୍ରାଇଭରକୁ ବି ଗିରଫ କରାଯାଇଛି ଏବଂ ଦୁଇ ଜଣ ହୋମଗାର୍ଡ ତାଙ୍କର ଡ୍ୟୁଟି ସାରି ଯେତେବେଳେ ଚା ପିଇବା ପାଇଁ ଯାଉଥିଲେ, ସେତେବେଳେ କଣ୍ଟେନରଟି ତାଙ୍କୁ ଧକ୍କା ଦେଇଥିଲା। ସୁଶାନ୍ତ ସେଠୀ ଯିଏ ରହିଛନ୍ତି ହୋମଗାର୍ଡ, ତାଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ତାଙ୍କ ସାଙ୍ଗ ଯିଏ ଥିଲେ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ଯାହା ସୂଚନା ରହୁଛି। କଣ୍ଟେନରକୁ ଜବତ କରାଯାଇଛି, ଡ୍ରାଇଭରକୁ ବି ପୋଲିସ ଗିରଫ କରିଛି। କେଉଁ କାରଣ ପାଇଁ ଏ ପୁରା ଘଟଣା ଘଟିଛି? ଦ୍ରୁତ ଗତି ଥିଲା ନା କଣ୍ଟେନରର ଚାଳକ ନିଶାସକ୍ତ ଥିଲେ, କ'ଣ ଘଟଣା ଘଟିଥିଲା, ଏସବୁକୁ ନେଇକରି ଖୋଳତାଡ଼ ଗୋଟିଏ ପଟେ ଆରମ୍ଭ ହୋଇଛି। କିନ୍ତୁ ସକାଳୁ ସକାଳୁ ଗୋଟିଏ ଦୁଃଖଦ ଘଟଣା। ୧୬ ନମ୍ବର ଜାତୀୟ ରାଜପଥ କଲେଜ ଛକକୁ ଚା ପିଇବା ପାଇଁ ଯାଇଥିବା ବେଳେ କଣ୍ଟେନର ପିଟିବାରୁ ଜଣେ ହୋମଗାର୍ଡଙ୍କର ମୃତ୍ୟୁ ହୋଇଛି। ରାଜାରାମ ଦାସ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ରାଜାରାମ, ସ୍ପଷ୍ଟତା ଆସିଲାଣି? କାହିଁକିନା ଯେହେତୁ ଡ୍ରାଇଭର ବର୍ତ୍ତମାନ ଗିରଫ ହେଇସାରିଛି, କ'ଣ ସମସ୍ୟା ରହିଥିଲା, କ'ଣ ପାଇଁ ଦ୍ରୁତ ଗତି ନା ନିଶାସକ୍ତ ଥିଲେ ଡ୍ରାଇଭର, କ'ଣ କୋଉଥିପାଇଁ ଏତେ ବଡ଼ ଗୋଟେ ଦୁର୍ଘଟଣା ଘଟିଲା?
ଦେଖନ୍ତୁ ମୌସୁମୀ, ଆଜି ଭୋର ସମୟରେ ଯେଉଁ ସୁଶାନ୍ତ ସେଠୀ ଆଉ ତାର ସାଙ୍ଗ ଡ୍ୟୁଟି ଥିବା ଅବସ୍ଥାରେ ସେ ଯାଇଥିଲେ କଲେଜ ସୋର ୧୬ ନମ୍ବର ଜାତୀୟ ରାଜପଥ କଲେଜ ଛକକୁ ଯାଇଥିଲେ ଚା ପିଇବା ପାଇଁ। ସେଠି ଚା ପିଉଥିବା ବେଳେ ତାଙ୍କ ସାଙ୍ଗ ଯେଉଁ ଥିଲା ଆଉ ଜଣେ ହୋମଗାର୍ଡ଼, ସେ ଫେରି ଆସିଥିଲା ସୋର ଥାନାକୁ, କିନ୍ତୁ ଇଏ ଚା ପିଉଥିଲା, ପରେ ଯିବ କହିଥିଲା ତାର ସାଙ୍ଗକୁ। କିନ୍ତୁ ଏହି ସମୟରେ ଗୋଟେ କଣ୍ଟେନର ଆସିକି ଧକ୍କା ଦେଇଥିଲା ପଛରୁ ଏବଂ ସେ ଘଟଣାସ୍ଥଳରେ ଗୁରୁତର ହେଇଥିଲେ। ତାଙ୍କୁ ସୋର ଖବର ପାଇ ସୋର ପୋଲିସ ହସ୍ପିଟାଲକୁ ନେଇ ଆସିଥିଲା। ଡାକ୍ତର ଏଠି ମୃତ ଘୋଷଣା କରିଥିଲେ ଏବଂ ଯେଉଁ ଜାତୀୟ ରାଜପଥର ଯିଏ ଅଛନ୍ତି ଯେଉଁ PCR, ସେ ଗୁଡ଼େଇ ଗୁଡ଼େଇକି ସିମୁଳିଆ ଥାନାରୁ ଜବତ କରିଥିଲା ସେଇ କଣ୍ଟେନରଟିକି ଏବଂ ତା ଡ୍ରାଇଭରକୁ ମଧ୍ୟ ଗିରଫ କରିଛି। ଏବଂ ଖବର ପାଇ ଯେଉଁ ସୁଶାନ୍ତ, ମୃତ ସୁଶାନ୍ତର ପରିବାର ପହଞ୍ଚିଛନ୍ତି ସୋର ଡାକ୍ତରଖାନାରେ ଏବଂ ସକାଳୁ ସକାଳୁ ଏଭଳି ଜଣେ ହୋମଗାର୍ଡଙ୍କର ମୃତ୍ୟୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକ ପ୍ରକାଶ ପାଇଛି। ମୌସୁମୀ,
କାରଣ କ'ଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି? କଣ୍ଟେନରର ଚାଳକ କ'ଣ କହୁଛନ୍ତି ଏ ବାବଦରେ? ନିଶାସକ୍ତ ଥିଲେ ନା ଦ୍ରୁତ ବେଗରେ ଥିଲେ, ଦିଶିଲା ନାହିଁ କି, ଏ ବାବଦରେ କିଛି ସ୍ପଷ୍ଟତା ଆସିଲାଣି? କ'ଣ ପାଇଁ ଘଟଣା ଘଟିଲା?
ଯେଉଁ ଜାଗାରେ ଦୁର୍ଘଟଣା ହେଲା ସେ ହେଉଛି କଲେଜ ଛକ ଓଭରବ୍ରିଜ, ଯେଉଁଠି ଡାଇଭରସନ ଅଛି, ସେଠି ଗୋଟେ ଚା ଦୋକାନ ଅଛି, ଯେଉଁ ହୋଟେଲ ଅଛି ଏବଂ ସେଇ ଜାଗାରେ ଯେଉଁ ହେଲା ଏଟା ଉସାରିଆ ରାସ୍ତା, ଟୁ we road ରହିଛି, କିନ୍ତୁ ଇଏ ପଛରୁ ମାରିଲା। ତେବେ ଡ୍ରାଇଭରକୁ ଧରିବା ପରେ ସାମାନ୍ୟ ଆଖି ଲାଗିଯାଇଥିବା ଯାହା ପ୍ରାଥମିକ ଭାବେ ପୋଲିସ ପକ୍ଷରୁ କହିଥିଲା, ଡ୍ରାଇଭରଟି କହୁଥିଲା ଯେ ଡ୍ରାଇଭରର ଆଖି ଲାଗିଯାଇଥିଲା, ସେ ଜାଣିପାରିଲାନି ଏବଂ ପିଟି ଦେଇଥିଲା ଏବଂ ଦ୍ରୁତ ଗତିରେ ଦେଖିଲା ଯେ ଦୁର୍ଘଟଣା ଘଟିକି କ୍ୟାଣ୍ଟନରଟି ଦ୍ରୁତ ଗତିରେ ପଳେଇ ଯାଉଥିଲା ଏବଂ ତାକୁ PCR ଯେଉଁ NHI PCR ଅଛି, ସେ ତାକୁ ଗୁଡ଼େଇ ଗୁଡ଼େଇ ସିମୁଳିଆ ଥାନା ଅଞ୍ଚଳରୁ ଅଟକ ରଖିଥିଲା କ୍ୟାଣ୍ଟରକୁ ଏବଂ ଡ୍ରାଇଭରକୁ ଧରି ସୋର ପୋଲିସକୁ ହସ୍ତାନ୍ତର କରିଥିଲା।
ବିଲକୁଲ ଯାହା ଆପଣ କହୁଛନ୍ତି ଏବଂ ଇଏ ପୁରା ଘଟଣା ସମସ୍ତଙ୍କୁ ମର୍ମାହତ କରିଛି। ଯିଏ ହୋମଗାର୍ଡ ଥିଲେ ସୁଶାନ୍ତ ସେଠୀ, ଚା ପିଇବା ପାଇଁ ସେ ଯାଇଥିଲେ ଏବଂ ସୋର ଥାନାରେ ସେ ହୋମଗାର୍ଡ ଭାବେ କାର୍ଯ୍ୟରତ ଥିଲେ। ସୁଶାନ୍ତଙ୍କ ଘର ବରାଜ ଦେଉଳି ଅଞ୍ଚଳରେ ବୋଲି ଜଣାପଡ଼ିଛି। ଯେଉଁ କଣ୍ଟେନରରେ ପୁରା ଦୁର୍ଘଟଣାକୁ ଘଟାଇଛି ତାକୁ ଜବତ କରାଯାଇଛି ଏବଂ ଡ୍ରାଇଭରକୁ ଗୋଡ଼େଇ ଗୋଡ଼େଇ PCR ଧରିବାରେ ବି ସକ୍ଷମ ହୋଇଛି। ରାଜାରାମ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।